ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ନୟାବାଲି ଗ୍ରାମ ପରେଶ କରଙ୍କ ବାସଭବନରେ ସୂର୍ଯ୍ୟମଣି ନେତ୍ରାଳୟ ହସ୍ପିଟାଲ ଭୋଗରାଇର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ନର୍ମଦା ଫାଉଣ୍ଡେସନ ଏବଂ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ 60 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିରୁ 15 ଜଣଙ୍କୁ ଅପରେସନ ପାଇଁ ଚିହ୍ନଟ କରାଯାଇଛି। ଘର ବାହାରୁ ଯିବା, ହସ୍ପିଟାଲରେ 2 ଦିନ ରହିବା, ଖାଇବା ସହିତ ଘରେ ପହଞ୍ଚିବା ସମ୍ପୂର୍ଣ୍ଣ ମାଗଣା ବୋଲି ଡାକ୍ତର ତୁଷାରକାନ୍ତି ସିଟ କହିଥିଲେ। ମାନସ ଆଚାର୍ଯ୍ୟ, ଜଗଦୀଶ ପାତ୍ର ଆଦି ତ୍ରିଶକ୍ତି କ୍ଲବ ସଦସ୍ୟମାନଙ୍କ ଦ୍ୱାରା ଏହି କ୍ୟାମ୍ପଟି ପରିଚାଳିତ ହୋଇଥିଲା। ଚକ୍ଷୁ ଚିକିତ୍ସା ପାଇଁ ପୂର୍ବରୁ ହୋଇଥିବା କ୍ୟାମ୍ପର ରୋଗୀ ତୁଳନାରେ ଆଜିର କ୍ୟାମ୍ପରେ ରୋଗୀ ବହୁତ କମ୍ ଦେଖିବାକୁ ମିଳିଥିଲା। ଏହାର କାରଣ ରୋଗୀ ଚିକିତ୍ସା ହେବା ପରେ ଭଲ ହେଉଥିବା ରୋଗୀ ଓ ଆୟୋଜକ କହିଥିଲେ। ଗରିବ ଗୁରୁବା ଲୋକମାନଙ୍କୁ ଅନ୍ଧାରରୁ ଆଲୁଅ ଦେଖାଇବା ପାଇଁ ଆୟୋଜକ ପରେଶ କରଙ୍କ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ଏମିତି ମହତ୍ କାର୍ଯ୍ୟ କରୁଥିବାରୁ ପଞ୍ଚାୟତବାସୀଙ୍କ ଲୋକପ୍ରିୟ ହୋଇଛନ୍ତି। ଏମିତି ଆଗକୁ ଆଗକୁ ଲୋକଙ୍କ ସେବା କରନ୍ତୁ, ଭଲରେ ରୁହନ୍ତୁ, ଭଗବାନଙ୍କ ପାଖରେ ବୃଦ୍ଧ ମଉସା ଗୁହାରି କରିଥିଲେ।
ଯିବା, ଆମେ ଆଖି ଅପରେସନ୍ ପାଇଁ ଯାଉଛୁ ଭୋଗରାଇ ନୂଆଗାଁ।
କ'ଣ ହେଇଛି ଆଖି? କ'ଣ ହେଇଛି?
ଆଖିରେ ମୋତିଆ ବିନ୍ଦୁ ଆରମ୍ଭ ହେଇଛି।
ଆଗରୁ କୋଉଠି ଦେଖିଥିଲେ ନା ଏଇଠି ଆଜି?
ନା, ଆଉ ଦେଖିନି।
କୋଉ ଆଖିଟା ହେଇଛି?
ଡାହାଣ ଆଖି। ବାଁ ଆଖି ଅଳ୍ପ ହେଇଛି, ଡାହାଣ ଆଖିଟା ବର୍ତ୍ତମାନ ଦେଖାଇବାର ଅସୁବିଧା ହେଉଛି।
ଆଚ୍ଛା, ଆପଣ ଯେଉଁ ଯିବେ, ଖର୍ଚ୍ଚ ବର୍ଚ୍ଚ କେତେ କ'ଣ ପଡ଼ିଛି? କେତେ ଟଙ୍କା ଖର୍ଚ୍ଚ ହେବ?
ଖର୍ଚ୍ଚ ବର୍ଚ୍ଚ ପଡ଼ିବନି, ସେ ସମସ୍ତ ବହନ କରିବେ କହିଛନ୍ତି।
ଯିବା ଆସିବା, ଖାଇବା, ରହିବା?
ସବୁ, ସମସ୍ତ, ସବୁ କିଛି ସେ।
କେତେ ଦିନ ପାଇଁ ଯାଉଛନ୍ତି ଆପଣ?
3 ଦିନ ପାଇଁ ଯାଉଛି।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।